ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ 43 ଦିନ ବିତିଛି। ୟୁକ୍ରେନ୍ର ମାରିଆପୋଲ ସହର ଧ୍ୱଂସ ହୋଇଯାଇଛି। ଏଠାରେ ବର୍ତ୍ତମାନ ସୁଦ୍ଧା 5000 ଲୋକଙ୍କ ମୃତ୍ୟୁ ଘଟିଛି। ସହରର ମେୟର ଭାଡିୟମ ବାଇଚୋଙ୍କ କହିଛନ୍ତି ଯେ ମୃତକଙ୍କ ମଧ୍ୟରେ 210 ଛୋଟ ପିଲା ଅଛନ୍ତି। ଏଥିସହିତ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷିଆକୁ ଜାତିସଂଘ ମାନବ ଅଧିକାର ପରିଷଦରୁ ନିଲମ୍ବନ କରିବାକୁ ପ୍ରସ୍ତାବିତ ପଦକ୍ଷେପ ଉପରେ ମିଳିତ ଜାତିସଂଘର ସାଧାରଣ ସଭାରେ ଗୁରୁବାର ଭୋଟ ହେବ। ଆମେରିକା ପ୍ରତିରକ୍ଷା ବିଭାଗ Pentagon press secretary John Kirby ଦାବି କରିଛନ୍ତି ଯେ ରୁଷିଆ ବିରୋଧରେ ଯୁଦ୍ଧରେ ୟୁକ୍ରେନ୍ ଜିତିବାର ସମ୍ଭାବନା ରହିଛି। ଯୁଦ୍ଧରେ ଭ୍ଲାଦିମିର ପୁତିନଙ୍କ କୌଶଳ ବିଫଳ ହୋଇଥିବା ସେ କହିଛନ୍ତି। ସେ କହିଛନ୍ତି ଯେ ପୁଟିନ ଗୋଟିଏ ମଧ୍ୟ ରଣନୀତି ଉଦ୍ଦେଶ୍ୟରେ ସଫଳ ହୋଇନାହାନ୍ତି। ତେବେ ତାଙ୍କର ଏଭଳି ମନ୍ତବ୍ୟ ନେଇ ଏବେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।